ଖଲିସ୍ତାନୀ ସପକ୍ଷବାଦୀ ଶିଖ୍ ଫର ଜଷ୍ଟିସ୍ ସଙ୍ଗଠନ ସହ ଆମ ଆଦମୀ ପାର୍ଟିର ଲିଙ୍କ୍ ନେଇ ଅଭିଯୋଗ ଆସିବା ପରେ ଏହି ମାମଲାରେ ନିଜେ ଅନୁଧ୍ୟାନ କରିବେ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ଆପ୍ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଥିବା ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ୍ ସିଂ ଚନ୍ନିଙ୍କୁ ଆଶ୍ୱାସନା ଦେଇଛନ୍ତି ଅମିତ ଶାହ। ଏ ସମ୍ପର୍କରେ ଚନ୍ନି ଚିଠି ଲେଖି ଚିନ୍ତା ପ୍ରକଟ କରିଥିବା ବେଳେ ଏହାର ଜବାବ ଦେଇଛନ୍ତି ଶାହ। ଆମ ଆଦମୀ ପାର୍ଟି ଓ ନିଷିଦ୍ଧ ସଙ୍ଗଠନ ଶିଖ୍ ଫର ଜଷ୍ଟିସ୍ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଯାଞ୍ଚ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଶାହ। ଗୁରୁବାର ମୁଖ୍ୟମନ୍ତ୍ରୀ ଚରଣଜିତ୍ ସିଂ ଚନ୍ନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଏହି ଦାବି କରିଥିଲେ। ଚନ୍ନି ଲେଖିଥିଲେ ଯେ ଶିଖ୍ ଫର ଜଷ୍ଟିସ୍ର ଏଜେଣ୍ଡା ଦେଶର ଶତ୍ରୁମାନଙ୍କର ଏଜେଣ୍ଡା ମଧ୍ୟରେ କିଛି ଫରକ ନାହିଁ। କ୍ଷମତା ଦଖଲ କରି ଏମାନେ ପଞ୍ଜାବର ଏକତା ଏବଂ ଶାନ୍ତି ଭଙ୍ଗ କରିବାକୁ ଚାହୁଁଛନ୍ତି। ନିକଟରେ କୁମାର ବିଶ୍ୱାସ ଏହି ମାମଲାର ନିରପେକ୍ଷ ଯାଞ୍ଚ ପାଇଁ ଦାବି କରିଥିବା ଚନ୍ନି କହିଛନ୍ତି। ପଞ୍ଜାବର ଲୋକମାନେ ବିଚ୍ଛିନ୍ନତାବାଦୀଙ୍କ ସହ ଲଢ଼େଇ କରି ଅନେକ ମୂଲ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସବୁ ପଞ୍ଜାବୀଙ୍କର ଚିନ୍ତା ଦୂର କରିବାର ଆବଶ୍ୟକତା ଅଛି। ଏହାର ଜବାବରେ ଗୃହମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀ ଚରଣଜିତ୍ ସିଂ ଚନ୍ନିଙ୍କୁ ଉତ୍ତର ଲେଖିଛନ୍ତି। ସେ ଲେଖିଛନ୍ତି, ଗୋଟିଏ ରାଜନୈତିକ ଦଳର ଦେଶ ବିରୋଧୀ, ବିଚ୍ଛିନ୍ନତାବାଦୀ ଓ ବ୍ୟାନ୍ ସଂସ୍ଥା ସହ ସମ୍ପର୍କ ରଖିବା ଓ ନିର୍ବାଚନରେ ସାହାଯ୍ୟ ଗ୍ରହଣ କରିବା ଦେଶର ଏକତା ଦୃଷ୍ଟିକୋଣରୁ ଅତ୍ୟନ୍ତ ଗମ୍ଭୀର। ମୁଁ ଆଶ୍ୱାସନା ଦେଉଛି ଯେ ଦେଶର ଏକତାକୁ ଭଙ୍ଗ କରିବା ପାଇଁ କାହାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏହି ପ୍ରସଙ୍ଗକୁ ଭାରତ ସରକାର ଗମ୍ଭୀରତାର ସହ ନେଇଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ମାମଲାର ଅନୁଧ୍ୟାନ କରିବି ବୋଲି ଶାହ କହିଛନ୍ତି। ଆପ୍ ଏବଂ ଖଲିସ୍ତାନୀ ସପକ୍ଷବାଦୀ ଶିଖ୍ ଫର ଜଷ୍ଟିସ୍ ସଙ୍ଗଠନ ସହ ସମ୍ପର୍କ ନେଇ ଯାଞ୍ଚ କରାଯିବା ଉଚିତ ବୋଲି କହିଛନ୍ତି ଚନ୍ନି। ସେ କହିଛନ୍ତି ଯେ ଏପରି ଲୋକ ବିଚ୍ଛିନ୍ନତାବାଦୀଙ୍କ ସହ ହାତ ମିଳାଇବାଠାରୁ ଆରମ୍ଭ କରି ପଞ୍ଜାବ ଓ ଦେଶକୁ ବିଭାଜିତ କରିବା ପର୍ଯ୍ୟନ୍ତ ସୀମାକୁ ଯାଇପାରନ୍ତି। ଆମ ଆଦମୀ ପାର୍ଟିର ପୂର୍ବତନ ନେତା କୁମାର ବିଶ୍ୱାସ କିଛିଦିନ ପୂର୍ବରୁ ଆପ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରୀୱାଲଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଥରେ କଥାବାର୍ତ୍ତାରେ ଅରବିନ୍ଦ କେଜ୍ରୀୱାଲ୍ ତାଙ୍କୁ କହିଥିଲେ ଯେ ସେ ଦିନେ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବେ କିମ୍ବା ସ୍ୱତନ୍ତ୍ର ରାଷ୍ଟ୍ରର ପ୍ରଥମ ପ୍ରଧାନମନ୍ତ୍ରୀ ହେବେ। ଏହାର ଜବାବ ମଧ୍ୟ ରଖିଛନ୍ତି ଅରବିନ୍ଦ କେଜ୍ରୀୱାଲ୍। ସେ କହିଛନ୍ତି ଯେ ସବୁ ଦୁର୍ନୀତିଗ୍ରସ୍ତ ଦଳ ଆମ ଆଦମୀ ପାର୍ଟି ବିପକ୍ଷରେ ଏକାଠି ହୋଇଛନ୍ତି। ଭଗୱନ୍ତ ମାନଙ୍କୁ ମୁଖ୍ୟମନ୍ତ୍ରୀ ହେବାକୁ ରୋକିବା ପାଇଁ ସାମୂହିକ ଯୋଜନା କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। Bureau report, Odisha Reporter.